ଆଜି ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡ଼ରେ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଉଦ୍ଘାଟନ କରାଗଲା। ଆମର ପୌର ପରିଷଦ ତରଫରୁ ଏକ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ରୋଡ଼ ଏବଂ ଡ୍ରେନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ PPL ତାର CSR ଫଣ୍ଡରେ ଏକ କମ୍ୟୁନିଟି ହଲ୍ ନିର୍ମାଣ କରିଥିଲା, ତାର ଶୁଭ ଉଦ୍ଘାଟନ କରାଗଲା ଏବଂ ଇଏ ୱାର୍ଡ଼ବାସୀଙ୍କ ପାଇଁ ଏକ RO plant PPL ଦ୍ୱାରା ଏଠି ସ୍ଥାପନ କରାଯିବା ପାଇଁ ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ, ୟାଦ୍ୱାରା ଇଏ ୱାର୍ଡ଼ର ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ତାଙ୍କର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟାକୁ ଦୂର କରିବାରେ ଇଏ ସଫଳ ହେବ। ମୁଁ PPL କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେଉଛି। CSR ଫଣ୍ଡରେ ଯେଉଁ ସମାଜର ମଙ୍ଗଳମୟ କାମ କରିବା କଥା, ସେଇ ପରିପ୍ରେକ୍ଷୀରେ ସିଏ ଏଠି କମ୍ୟୁନିଟି ହଲ୍ର ଗୋଟେ ଉଦ୍ଘାଟନ କରାଗଲା ଏବଂ ତା ସହିତ RO ପ୍ଲାଣ୍ଟର ଯେଉଁ ଭିତ୍ତିପ୍ରସ୍ତର ତାଙ୍କ ଦ୍ୱାରା CSR fund ମାଧ୍ୟମରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନିଶ୍ଚିତ ଭାବରେ ଇଏ ୱାର୍ଡ଼ର, ଇଏ ଅଞ୍ଚଳବାସୀ ଆବଶ୍ୟକ କରୁଥିବା ଯେଉଁ କମ୍ୟୁନିଟି ହଲ୍ ଏବଂ ପିଇବା ପାଣିର ଯେଉଁ ଆବଶ୍ୟକ କରୁଥିଲେ, ତାକୁ ପୂରା କରିବାରେ ଇଏ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଆମ ସରକାର ମଧ୍ୟ ସବୁବେଳେ ଲୋକଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି, ତାକୁ କିଭଳି ଭାବରେ ପୂରା ହୋଇପାରିବ, ସବୁବେଳେ ସରକାର ତା ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ମଧ୍ୟ ମୁଁ ଆମର ଯେଉଁ WTP ନିର୍ମାଣ ହେଉଛି ପୁରା କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକ, ଏରସମା ଏବଂ ରଘୁନାଥପୁର, ଇଏ ଚାରୋଟି ବ୍ଲକର ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ତାର ମଧ୍ୟ ଆଜି ରିଭ୍ୟୁ କରାଯାଉଥିଲା। ପାଖାପାଖି ଏପ୍ରିଲ ମେ ସୁଦ୍ଧା ଆମର ପ୍ରତି ଲୋକଙ୍କ ଘରେ ପିଇବା ପାଣି, ଶୁଦ୍ଧ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ। ମୌଳିକ ସମସ୍ୟା ଯାହା ଯାହା ଅଛି, ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରିବୁ ଲୋକଙ୍କୁ ସେଥିରେ ତାଙ୍କର ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକଙ୍କର ଜୀବନଶୈଳୀରେ କିଭଳି ପରିବର୍ତ୍ତନ ଆସିବ, ଆମ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ସଭାପତି, ବିଜେପି ପାରାଦୀପ ନଗର ମଣ୍ଡଳ, କାଉନସିଲର, ୱାର୍ଡ଼ ନମ୍ବର 9। ଆଜି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁଙ୍କ କରକମଳରେ ବାଲିଝରାର ଉନ୍ନତି ପାଇଁ ଏକ କମ୍ୟୁନିଟି ହଲ୍ର ଉଦ୍ଘାଟନ କରାହେଲା। ଏକ RO plant, water RO ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲା। ତା ସହିତ ଆହୁରି ଉନ୍ନତିମୂଳକ ବିକାଶମୂଳକ କାମର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମ ସରକାର ଆସିଲା ପରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ବିଧାୟକ ବନିଲେ, ତା ପୂର୍ବରୁ ଯେଉଁ ଦେଇଥିଲେ ପ୍ରତିଶ୍ରୁତି ପାରାଦୀପ ମ୍ୟୁନିସିପାଲିଟି ବା ପାରାଦୀପ ନିର୍ବାଚନ ମଣ୍ଡଳୀ, ବିଶେଷ କରି ବାଲିଝରା ପାଇଁ, ଆଜି ବି ସେ ଲୋକ ସେଠି ଉପସ୍ଥିତ ହେଲେ, ଆପଣମାନେ ଥିଲେ, ତାଙ୍କ ମୁହଁରୁ ବାହାରୁଥିଲା ଯାହା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଆଗରୁ ଦୀର୍ଘ 25 ବର୍ଷ ଧରି ଗୋଟେ ଶାସନ, ତା ପୂର୍ବରୁ କଂଗ୍ରେସ ଥିଲା, ତାଙ୍କର ଯେଉଁ ହିସାବରେ କାର୍ଯ୍ୟକ୍ରମ, ଏବେ ମନ୍ତ୍ରୀ 2 ବର୍ଷ ପୂରଣ ନ ହେଉରୁ ବାଲିଯାତ୍ରା ବାଲିଝରା ପରି ହେଉ କି ପାରାଦୀପ ପ୍ରତି ହେଉ, ତାଙ୍କର ଯେଉଁ ଦୃଷ୍ଟି, ତାଙ୍କର ଯେଉଁ ପ୍ରତିଶ୍ରୁତି ପୂରଣ କରିବା, ସେ ନିହାତି ମଧ୍ୟ ଆଜି ଯେଉଁ ଆପଣମାନେ ଥିଲେ ମିଟିଂରେ, ସେ ତାକୁ ସାଧୁବାଦ ଜଣାଇଲେ। ତେଣୁକରି ମନ୍ତ୍ରୀଙ୍କର ମଧ୍ୟ ପ୍ରତିଶ୍ରୁତି ଅଛି, 5 ବର୍ଷ ଭିତରେ ପାରାଦୀପକୁ ବିକାଶଶୀଳ ପାରାଦୀପ କରିବେ। ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ପାରାଦୀପ ପାଇଁ ସମୟ ଦେଉଛନ୍ତି ଆଉ ବାଲିଝରାରେ କିଛି କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା, କିଛି ମଧ୍ୟ ଶୁଭ ଦିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।